ନୟାଗଡ଼ ଯଦୁପୁରରେ ରାଜ୍ୟ ବିଜେପି ଟିମ୍ ପରୀର ପରିବାର ଲୋକଙ୍କୁ ଭେଟିଲେ ବିରୋଧୀ ଦଳ ନେତା। ବାପା ମା ଭୟରେ ଥିବା କହିଲେ ପ୍ରଦୀପ୍ତ ନାୟକ। ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛି ଦଳ। ପରୀ ହତ୍ୟା ପ୍ରସଙ୍ଗରେ ଦୁଇ ଭାଗ କଂଗ୍ରେସ ବିଧାୟକ ଦଳ। ସୁର କହିଲେ, ମ୍ୟାନେଜ ହୋଇଛି ବୋଲି ତ ଆନ୍ଦୋଳନରୁ ଓହରିଲୁ। ସାଲୁଜା କହିଲେ, ଗୁରୁତ୍ୱପୂର୍ଣ୍ଣ କଥା, ହାଇକମାଣ୍ଡଙ୍କ ପାଖକୁ ଯିବୁ, ଦଳ ବଞ୍ଚାଇବୁ। ସେପଟେ ଏସ୍ଆଇଟି ଗଠନକୁ କଂଗ୍ରେସର ଐତିହାସିକ ସଫଳତା କହିଲେ ନରସିଂହ ମିଶ୍ର। ଅନଲାଇନରେ ମିଳୁଛି ନିର୍ମାଲ୍ୟ, ଆମାଜନରେ ବିକ୍ରି ପ୍ରତିବାଦରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ବିନା ଅନୁମତିରେ କରାଯାଉଛି ବିକ୍ରୟ। ଆଇନଗତ ପଦକ୍ଷେପ ନେଇ ଚାଲିଛି ତର୍ଜମା। ଭେଜାଲ ସାମଗ୍ରୀର କୁଟୀର ଶିଳ୍ପ ପାଲଟିଛି କି କଟକ ନଗର? ଜଗତପୁରରୁ ଆଜି ପୁଣି ନକଲି ଘିଅ ଫ୍ୟାକ୍ଟ୍ରି ଠାବ। କୋଟିଏ ଟଙ୍କାର ଭେଜାଲ ଘିଅ, କେମିକାଲ ଏବଂ ଯନ୍ତ୍ରାଂଶ ଜବତ। ଲଗାତାର 3 ଦିନ ହେଲାଣି ଧରାପଡୁଛି ନକଲି ମସଲା ଓ ଘିଅ କାରବାର। ସରକାରୀ ବିହନକୁ ଅପେକ୍ଷା କରି ଚାଷୀ ଆଖିରୁ ଶୁଖିଲାଣି ପାଣି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ କଳାବଜାରୀ ଯୋଗୁଁ ଚିନ୍ତାରେ ଅଛନ୍ତି ଆଳୁ ଚାଷୀ। ସେପଟେ ଆଳୁ ସଂରକ୍ଷଣ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ ଦାବି। କେନ୍ଦୁଝର ଆନନ୍ଦପୁର ସୁନ୍ଦୁରିଆ ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷକରେ ଗଲାଣି 10ରୁ ଅଧିକ ଜୀବନ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 5 ଜଣ। ଅର୍ଥାଭାବରୁ ହୋଇପାରୁନାହିଁ ଚିକିତ୍ସା।